ବରଗଡ଼ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଆନ୍ତରାଜ୍ୟ ଚୋରା ଗଛ ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ବରଗଡ଼ ବନ ବିଭାଗ। ବରଗଡ଼ରୁ ହିମାଚଳ ପ୍ରଦେଶ ରାଜ୍ୟକୁ ଚୋରା ଚାଲାଣ ହେଉଥିବା 20 ଲକ୍ଷ ଟଙ୍କାର ମୂଲ୍ୟବାନ ଖଇର କାଠଗଣ୍ଡି ସହିତ ଏକ 10 ଚକିଆ ଟ୍ରକ୍କୁ ବନ ବିଭାଗ ଜବତ କରିଛି। ଏହି ଚୋରା ଚାଲାଣ ଘଟଣାରେ ହିମାଚଳ ପ୍ରଦେଶ ରାଜ୍ୟ ସୋଲାନ ଜିଲ୍ଲା ନାଳାଗଡ଼ ଗାଁର ଶାହା ମହମ୍ମଦକୁ ବନ ବିଭାଗ ଗିରଫ କରିଛି। ଅଭିଯୁକ୍ତ ପାଖରୁ ବନ ବିଭାଗ ତଦନ୍ତ ବେଳେ ATM card, mobile, SIM card, money purse, Aadhaar card ଆଦି ବିଭିନ୍ନ ସାମଗ୍ରୀ ଜବତ କରିଛି। ଚୋରା ଗଛ ଚାଲାଣ ପଛରେ ଏକ ବଡ଼ ଗ୍ୟାଙ୍ଗ ରହିଥିବାରୁ ବନ ବିଭାଗ ଅଭିଯୁକ୍ତର ମୋବାଇଲକୁ ଟ୍ରାକିଂ କରୁଛି। ଖୁବ୍ ଶୀଘ୍ର ଗଛ ଚୋରା ଚାଲାଣର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ବରଗଡ଼ ବନ ବିଭାଗ ରେଞ୍ଜର ରଣଜିତ ସିଂ ସୂଚନା ଦେଇଛନ୍ତି। ଗତକାଲି ରାତିରେ ବରଗଡ଼ ବନ ବିଭାଗ ଅଧୀନସ୍ଥ ବରପଦର ଗାଁରେ ହିମାଚଳ ପ୍ରଦେଶର ଏକ 10 ଚକିଆ ଟ୍ରକ୍ରେ 7ରୁ 8 ଟନ୍ ମୂଲ୍ୟବାନ ଖଇର ଗଛ କାଠଗଣ୍ଡି ବୋଝେଇ ରାୟପୁର, ଜବଲପୁର, କାନପୁର ଦେଇ ହିମାଚଳ ପ୍ରଦେଶ ରାଜ୍ୟର କଲମ ସହରକୁ ଚୋରା ଚାଲାଣ ହେଉଥିବା ନେଇ ବନ ବିଭାଗ ଖବର ପାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ବରପଦର ଗାଁକୁ ଯାଇ କାଠ ମାଫିଆଙ୍କୁ ମାଡ଼ି ବସିଥିଲା। ସୂଚନା ମୁତାବକ, ଟ୍ରକ୍ରେ ପ୍ରାୟ 15ରୁ 20 ଲକ୍ଷ ଟଙ୍କାର ଖଇର କାଠଗଣ୍ଡି ଭର୍ତ୍ତି କରାଯାଇଥିଲା। ବନ ବିଭାଗ ଯାଞ୍ଚ କରିବାରୁ ଗଛ ନେବା ପାଇଁ କୌଣସି ଅନୁମତି କାଗଜପତ୍ର ନଥିବା ଓ ତାହା ଆନ୍ତଃରାଜ୍ୟ ଗଛ ଚୋରା ଚାଲାଣ ହେଉଥିବା ଜାଣିଥିଲା। ଏହାପରେ ବନ ବିଭାଗ ଖଇର ଗଛ ବୋଝେଇ ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭର ଶାହା ମହମ୍ମଦକୁ ଗିରଫ କରିଥିଲା। ତେବେ ଏହି ଚୋରା ଗଛ କାରବାର ପଛରେ ବରଗଡ଼ ସହରର କେତେକ ଅସାଧୁ ବ୍ୟବସାୟୀ ଲିପ୍ତ ରହିଥିବା, ସେମାନଙ୍କ ନାଁରେ ପୂର୍ବରୁ ଗଛ ଚୋରା କାରବାର ଘଟଣାରେ ବନ ବିଭାଗରେ ମାମଲା ରୁଜୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବରଗଡ଼ ବନ ବିଭାଗକୁ ଏକ ସଫଳତା ମିଳିଛି। ଆନ୍ତରାଜ୍ୟ ଚୋରା କାଠ କାରବାରକୁ ବନ ବିଭାଗ ଧରିଛି। ଆଉ କେମିତି ଧରା ହେଲା, କେଉଁଠି ଧରା ହେଲା, କେଉଁଠି ଯାଉଥିଲା, କ'ଣ କହିବେ?
ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ସରୋଜ କୁମାର ପଣ୍ଡା ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ନିର୍ଦ୍ଦେଶ ଦେଲା ପରେ ଆମେ ଆମର ଗୋଟେ ବନାଞ୍ଚଳର ଗୋଟେ ଟିମ୍ ଯାଇକରି ଆମେ ଯାଇକରି ବରପଦର ଗାଁ ପାଖରେ ଗୋଟେ ଟ୍ରକ୍ ଲୋଡ଼ ହେଉଥିବାର ଖବର ପାଇ ଗୋଟେ ଟ୍ରକ୍ ଲୋଡ଼ ଖଇର କାଠ ଜବତ କଲୁ ଆଉ ଅପରାଧୀକୁ ଆମେ ଆରେଷ୍ଟ କରିଛୁ।
କିଏ ତା ଯିଏ ଆଣିছে, ତା ନାଁ କ'ଣ, କେଉଁଠି ଯାଉଥିଲା?
21 ତାର ନାଁ କହୁଛି, ସେ ଶାହା ମହମ୍ମଦ, ସେ ହେଉଛି ଗାନ୍ଧୀ, ତାର ବାପା ନାଁ ଗାନ୍ଧୀ, ଭିଲେଜ ଜୁଲାକଡ଼, ହିମାଚଳ ପ୍ରଦେଶର।
ତ ଆକ୍ଚୁଆଲି କେଉଁଠି ଯାଉଥିଲା ଏଇଟା? ଯେଉଁ ଆନ୍ତରାଜ୍ୟ ହେଉଥିଲା, କେଉଁଠି ଯାଉଥିଲା?
ଏହା ଓଡ଼ିଶାରୁ ହିମାଚଳ ପ୍ରଦେଶକୁ ଯାଉଥିଲା ଆଉ ଏହା ଅନ୍ତରାଜ୍ୟ ଚୋରା କାରବାରରେ ସଂଶ୍ଳିଷ୍ଟ ଅଛି।
ତ ଏହା ପଛରେ ଆଉ କିଏ ଜଡ଼ିତ ଅଛନ୍ତି, ତାକୁ ନେଇ ବନ ବିଭାଗ ତଦନ୍ତ କରୁଛି?
ହଁ, ବର୍ତ୍ତମାନ ତଦନ୍ତ ଅଧୀନ ଅଛି ଆଉ ଆମେ ତଦନ୍ତ ପରେ ପୁଙ୍ଖାନୁପୁଙ୍ଖ ବିବରଣୀ ଆପଣଙ୍କୁ ଜଣାଇବୁ।
ଆଉ କ'ଣ କ'ଣ ଜବତ ହେଇଛି? ମୋବାଇଲ ଫୋନ୍, ସିମ୍ କାର୍ଡ଼ କ'ଣ ଜବତ ହେଇଛି?
ହଁ, ମୋବାଇଲ ଫୋନ୍ ଜବତ ହେଇଛି, ସିମ୍ କାର୍ଡ଼ ଜବତ ହେଇଛି, ଟ୍ରକ୍ ବି ସିଜ୍ ହେଇଛି।
ATM card ଜବତ ହେଇଛି?
ATM card ଜବତ।
ଟ୍ରକ୍ରେ କେତେ ସାମାନ ମାନେ ଖଇରା କାଠ ଥିଲା?
ଟ୍ରକ୍ରେ ୱାନ୍ ଟ୍ରକ୍ ଲୋଡ଼ 7 ଷ୍ଟେକ୍ ଖଇର କାଠ ଜବତ ହେଇଛି।
କେତେ ଟଙ୍କା ଆନୁମାନିକ ମୂଲ୍ୟ ହେବ?
ଲକ୍ଷାଧିକ ଟଙ୍କା ହେବ ଆଉ ତାର ଏବେ ମେଜରମେଣ୍ଟ ସବୁ।
ବନ ବିଭାଗ ନାକା ତଳେ ଏମିତି କାରବାର ଚାଲିଛି, ଆନ୍ତରାଜ୍ୟ ଚୋରା କାରବାର। ଫରେଷ୍ଟ ଡିପାର୍ଟମେଣ୍ଟ କେମିତି ଧରି ରଖିପାରୁନି ଏହାକୁ?
ଆମର ତ ନିୟମିତ ପେଟ୍ରୋଲିଂ ଚାଲିଛି, ନିୟମିତ ଆମେ ପେଟ୍ରୋଲିଂ କରୁଛୁ ଆଉ ବନଖଣ୍ଡ ଅଧିକାରୀ ବି ଏହାର ସୁପରଭିଜନ କରୁଛନ୍ତି ଆଉ ଏଇଥିପାଇଁ ଏ ସଫଳତା ମିଳିପାରିଛି।
ଶୁଣିବାକୁ ମିଳୁଛି ଯେ ଏଇ ଚୋରା କାରବାର ପଛରେ ବରଗଡ଼ ସହରର କିଛି ନାମୀ ଦାମୀ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଯଦି ଧରା ପଡ଼ିଲେ ସେମାନଙ୍କୁ ଗିରଫ କରାଯିବ କି?
ନିଶ୍ଚିତ ଭାବେ ଗିରଫ କରାଯିବ। ବର୍ତ୍ତମାନ ତଦନ୍ତାଧୀନ ଅଛି ଆଉ ଆମେ ସମସ୍ତ ଅପରାଧୀଙ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ ପରେ ପରେ ସବୁ ଅପରାଧୀ ଧରା ପଡ଼ିବେ ଏବଂ ସେମାନେ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ।